ଗୋଟେ ବାଘ ଦୁଇଟା ଜଙ୍ଗଲରେ ରହନ୍ତି, ଗୋଟିଏ ଖଣ୍ଡପଡ଼ାରେ ବାଘ ରହେ, ସେ ହେଲା ଦୁଷ୍ମନ୍ତ ସ୍ୱାଇଁ। ଖଣ୍ଡପଡ଼ା ମାଟି ଶାନ୍ତି ଚାହେଁ, ଦୁଷ୍ମନ୍ତ ସ୍ୱାଇଁ ସବୁବେଳେ ଶାନ୍ତି ଚାହାନ୍ତି। ଦୁଷ୍ମନ୍ତ ସ୍ୱାଇଁଙ୍କ ନେତା ଯଦି ଏଇଭଳିଆ ନେତା, ନିଷ୍କଳଙ୍କ ନେତା, ଏଇ ନିଷ୍କଳଙ୍କ ନେତାରେ ଗୋଟେ ରକ୍ତ ଉଆଇବ, ଖଣ୍ଡପଡ଼ା ବିଜେପି ରକ୍ତ ସିଂହାସନ ହେଇଯିବ। ଦେଖନ୍ତୁ, ଖଣ୍ଡପଡ଼ାରେ ପରିଚୟ କିଛି ନାହିଁ। ମୋ ନାଁ ବିଧାନ ପ୍ରଧାନ। ମୁଁ ନିଜେ ସ୍ୱତନ୍ତ୍ର, ମୋ ନାଁ ହିଁ ମୋର ସଫିସିଏଣ୍ଟ ବିଧାନ। ମୁଁ ଲୋକଙ୍କ ସାଙ୍ଗରେ ଅଛି, ଲୋକଙ୍କ ପାଖରେ ଅଛି। ସବୁଠୁ ମୋର ବଡ଼ ପରିଚୟ ହେଲା ଲୋକଙ୍କ, ଖଣ୍ଡପଡ଼ା ଲୋକଙ୍କ ହିଁ ପରିଚୟ। ଦେଖନ୍ତୁ, ଖଣ୍ଡପଡ଼ାର ବିଜୟରେ ବହୁମତ କରିଥିବାର ମୁଖ୍ୟ କାରଣ ହେଲା ଗୋଟେ ବିରୋଧୀରେ 30% PC collection Khandapada block ଓ ଭାପୁର ବ୍ଲକରେ ବାଲି ଖଣି, ଖଣ୍ଡପଡ଼ା ବ୍ଲକରେ ବ୍ଲାକ୍ ଖଣି, ଆ ବିରୁଦ୍ଧରେ ଗୋଟେ ଭୋଟ ତିଆରି ହେଇଥିଲା 50,000 ଭୋଟ। ଆମେ ବହୁତ ଭୋଟ ଜିତିବା କଥା, ବଟ୍ କଳାଧନ କଳା ଟଙ୍କା ଏତେ ଲାଗିଲା ଯେ ଆମର କମ୍ ମାର୍ଜିନରେ 12,000 ଭୋଟରେ ଆମେ ଜିତିଲୁ। କିନ୍ତୁ ଆମେ ବହୁତ ଭୋଟରେ ଖଣ୍ଡପଡ଼ା ଭୋଟ ଦେବା କଥା, 50,000 ଭୋଟରୁ ଆମେ ଲିଡ଼୍ ଦେବା କଥା। ଯେତେବେଳେ ସ୍ୱାଧୀନ ଭାବରେ ମୁଁ ଆରତୀ ପ୍ରଧାନଙ୍କୁ ଚେୟାରମ୍ୟାନ୍ ଭାବେ କରିଥିଲି, ବିଜୁ ଜନତା ଦଳକୁ ଯେତେବେଳେ ପ୍ରତ୍ୟାଖ୍ୟାନ କରିଦେଇଥିଲେ, ସେଠୁ ଅନ୍ତ ହୋଇଯାଇଥିଲା। ଆରତୀ ପ୍ରଧାନଙ୍କ ଏଗନେଷ୍ଟରେ ପୂର୍ବତନ ମନ୍ତ୍ରୀଙ୍କ ଝିଅ ଛିଡ଼ା ହେଇଥିଲେ ବିଜେପିର, ରମାକାନ୍ତ ମିଶ୍ରଙ୍କର। ସୌମ୍ୟ ପଟ୍ଟନାୟକ ବି କ୍ୟାଣ୍ଡିଡେଟ୍ ଦେଇଥିଲେ, ଅନୁଭବ ପଟ୍ଟନାୟକ ବି କ୍ୟାଣ୍ଡିଡେଟ୍ ଦେଇଥିଲେ। ସେଠି ସ୍ୱାଧୀନ ଭାବରେ ଆରତୀ ପ୍ରଧାନ ଯେତେବେଳେ ଜିତିଥିଲେ, ସେତେବେଳେ ବିଜେପି ଅନ୍ତ ଘଟିବା ଆରମ୍ଭ ହୋଇଥିଲା। ତାପରେ ଆମେ ନିଷ୍ପତ୍ତି ନେଲୁ, ଗୋଟେ ନିଷ୍କଳଙ୍କ, ଗୋଟେ ସଚ୍ଚୋଟ, ଗୋଟେ ନିର୍ଭୀକ ଜଣେ ଖଣ୍ଡପଡ଼ା ଗଡ଼ର ଦିବଙ୍ଗତ ନେତା ମହେନ୍ଦ୍ର କୁମାର ସ୍ୱାଇଁଙ୍କର ପୁଅ ଦୁଷ୍ମନ୍ତ ସ୍ୱାଇଁ, ଯିଏକି ବିଦେଶରୁ ପାଠ ପଢ଼ିକି ଉଚ୍ଚଶିକ୍ଷିତ ଭାବରେ ଆସିଥିବାର ବ୍ୟକ୍ତିକୁ ଖଣ୍ଡପଡ଼ା ଲୋକ ପସନ୍ଦ କଲେ। ସେଥିରେ କିଛି ଭୋଟ ବଢ଼ିଲା, ସରଳତାର ଭୋଟ ବଢ଼ିଲା ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ଯେଉଁ, ଦେଖନ୍ତୁ, ଆମେ ଷ୍ଟ୍ରାଟେଜି ପ୍ରଥମେ କଲୁ। ପ୍ରଥମେ ଷ୍ଟ୍ରାଟେଜି ହେଲା ଯେ ଖଣ୍ଡପଡ଼ାକୁ ବିଜେପିର ବିକାଶକୁ ଆଗେଇବାକୁ ହେଲେ ଘର ଘରେ ଲୋକଙ୍କ ପାଖରେ ପହଞ୍ଚିବା ଦରକାର। ସେଠି ଦୁଷ୍ମନ୍ତ ସ୍ୱାଇଁ ଏମ୍ଏଲ୍ଏ ନଥିଲେ, ସବୁ କାର୍ଯ୍ୟକର୍ତ୍ତା ବିଜେପିର ସମସ୍ତେ ଏମ୍ଏଲ୍ଏ ନିଜେ ଭାବିଥିଲେ ଯେ ଆମେ ଜଣେ ବି ଏମ୍ଏଲ୍ଏ କ୍ୟାଣ୍ଡିଡେଟ୍, ସମସ୍ତେ ବି ଏମ୍ଏଲ୍ଏ କ୍ୟାଣ୍ଡିଡେଟ୍। ଚାଷୀ ଉପରେ ପ୍ରଭାବ ପଡ଼ିଛି, ଚାଷୀ ପୁଅର ପ୍ରଭାବ ପଡ଼ିଛି, ଓଡ଼ିଆ କୂଳର ପୁଅ ପ୍ରଭାବ ପଡ଼ିଛି, ଓଡ଼ିଆ ଜାତିର ପ୍ରଭାବ ପଡ଼ିଛି, ଗୋଟେ ସଚ୍ଚୋଟ ସରଳ ଲୋକଟେ ତାଙ୍କର ପ୍ରଭାବ ପଡ଼ିଛି। ତାପରେ ଆମର ଷ୍ଟ୍ରାଟେଜି ହେଲା ଗୋଟିଏ ହେଲା ଯେ ଗୋଟେ ତାମିଲ ଚୋର ବିରୁଦ୍ଧରେ ଯେଉଁ ଲଢ଼େଇ ହେଲା, ଅଫିସର ରାଜକୁ ହଟାଇବା ପାଇଁ ଯେଉଁ ଲଢ଼େଇ ହେଲା, ଦେଖନ୍ତୁ, ପୋଲିସ ଓଡ଼ିଆ ଅସ୍ମିତାକୁ ଆଗରେ ରଖିକି ଆମେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲା ଏବଂ ସେ ସରକାର ଭିତରେ ଭୂମିକା ଗ୍ରହଣ କରିଛି ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ନେତା, ମୋର ନେତା, ଆମମାନ ଖଣ୍ଡପଡ଼ା ବ୍ଲକର ନେତା, ନିର୍ବାଚନ ମଣ୍ଡଳୀର ନେତା ଦୁଷ୍ମନ୍ତ ସ୍ୱାଇଁ ମାନ୍ୟବର ବିଧାୟକଙ୍କୁ ସମସ୍ତଙ୍କର ଆଶୀର୍ବାଦରେ ସେ ଆଜି ଜିତିଛନ୍ତି ଏବଂ ଭାରତୀୟ ଜନତା ପାର୍ଟିରେ ଗୋଟେ ସଚ୍ଚୋଟ ଏମ୍ଏଲ୍ଏ ହିସାବରେ ନିଶ୍ଚୟ ଆୱାର୍ଡ଼ ପାଇବେ, ଏ ଆଶା ଆମେ ରଖିଛୁ। ହଁ, ଇଲେକ୍ସନ୍ ଟାଇମ୍ରେ ଭୂମିକା ନା। ଦେଖନ୍ତୁ, ମୋର ଭୂମିକା ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ଥିଲା, ମୁଁ ଯେତେବେଳେ ସ୍ୱାଧୀନ ଭାବରେ ଆରତୀ ପ୍ରଧାନଙ୍କୁ ଚେୟାରମ୍ୟାନ୍ ଭାବରେ ମୁଁ ସବୁ ଦଳକୁ କବର ଦେଇକି ଆରତୀ ପ୍ରଧାନ ଜିତେଇଥିଲି, ସବୁ ପଞ୍ଚାୟତରେ ମୋ ଡିମାଣ୍ଡ ଥିଲା। ସେଠି ଯେଉଁ ସଂଘର୍ଷ ଲଢ଼େଇ ହେଉଥିଲା ଯେ ଜଣେ ସଚ୍ଚୋଟ ଲୋକ ଦରକାର। ସେଠି ଆଜି ପର୍ଯ୍ୟନ୍ତ ଖଣ୍ଡପଡ଼ାର ଏନ୍ଏସିର ଯେତେ ବିକାଶ ହେଇଛି, ସେ ବିକାଶର ବାର୍ତ୍ତା ସବୁ ପଞ୍ଚାୟତ ସ୍ତରକୁ ଗଲା ଯେ 25 ବର୍ଷର ସରକାର ଆସିକି ଖଣ୍ଡପଡ଼ାରେ କ'ଣ କରିଛି, ଆମେ 2 ବର୍ଷର ସରକାର ଖଣ୍ଡପଡ଼ାରେ କ'ଣ ବିକାଶ କରିଛୁ, ଆପଣମାନେ ଥରେ ଦେଖନ୍ତୁ। ଏଇଟା ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ ବାର୍ତ୍ତା ଗଲା। ସେ ବାର୍ତ୍ତାରେ କିଛି ଲୋକ ପ୍ରଭାବିତ ହେଲେ ଆଉ ଆମମାନଙ୍କର ସବୁ ଲିଡ଼ରମାନଙ୍କୁ ଅସନ୍ତୁଷ୍ଟ ବିଜେଡ଼ି, ଅସନ୍ତୁଷ୍ଟ କଂଗ୍ରେସ, ଅସନ୍ତୁଷ୍ଟ ବିଜେପି ସମସ୍ତଙ୍କୁ ଏକାଠି କରି ମନେଇବାର ଯେଉଁ ସ୍ରୋତଟା ଆମକୁ କାମ କଲା। ଆଜ୍ଞା, ଇଏ ଖଣ୍ଡପଡ଼ା ମାଟି, ଆମେ ବାରୁଦରୁ ଆସିଛୁ, ବାରୁଦ ସାଙ୍ଗେ ଖେଳୁଛୁ। ଆମ କର୍ମୀକୁ ଆମେ ବାରୁଦରୁ ଖେଳିବା ଶିଖେଇଛୁ। ଇଏ ରକ୍ତ ଦେବା ଆଉ ଝାଳ ବହିବା ଏସବୁ ହେଉଛି କ'ଣ କହିଲେ ତାଙ୍କର ବ୍ୟକ୍ତିଗତ ବେପାର, ସେଇଟା ଆମର କିଛି ସେଥିରେ କିଛି ଯାସ ନାହିଁ। ସେ ତାଙ୍କ ବିରୁଦ୍ଧରେ କ'ଣ କମେଣ୍ଟ ଦେବି? ସେ ତ ନେତା ନାହାନ୍ତି, ତାଙ୍କ ବିରୁଦ୍ଧରେ କମେଣ୍ଟ କ'ଣ ଦେବି? ସେ ଭାଇସ୍ ଚେୟାରମ୍ୟାନ୍, ମୁଁ ମିଷ୍ଟର ଚେୟାରମ୍ୟାନ୍। ଦେଖନ୍ତୁ, ଗୋଟେ କଥା କହିବି, ଆପଣମାନେ ମନେ ରଖନ୍ତୁ, ଭାରତୀୟ ଜନତା ପାର୍ଟି ଗୋଟେ ଏଭଳିଆ ନିଷ୍କଳଙ୍କ ଦଳ, କଳଙ୍କହୀନ ଦଳ। ଏଠି ବିଜୁ ଜନତା ଦଳରେ ଯିଏ ଅପବିତ୍ର ଲୋକ ଯାଏ, ସେଠି ଆପଣମାନେ ଚିନ୍ତା କରନ୍ତୁ, ଯେ ଅପବିତ୍ର ଲୋକ ଯାଏ ସେଠି ଯେଉଁ ଗଙ୍ଗା ନଦୀରେ ପବିତ୍ର ହୋଇଯାଆନ୍ତି, ସେଇଟା ଗଙ୍ଗା ନଦୀ। ବିଜେପିରେ ସେମିତି ନାହିଁ। ବିଜେପିରେ ଯିଏ ବିଜେପିକି ଭଲ ପାଉଥିବା, ଆମ ପାଇଁ କର୍ମୀ ବଡ଼। ଭାରତୀୟ ଜନତା ପାର୍ଟିରେ ଆମ ନେତା ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ପ୍ରଥମ କଥା ଥିଲା ଯେ ଆମ ପାଇଁ କର୍ମୀ ବଡ଼, ଆମ ପାଇଁ କାର୍ଯ୍ୟକର୍ତ୍ତା ବଡ଼। ଏଇଟା ଭାରତୀୟ ଜନତା ପାର୍ଟି କଥା। ଆଉ ବିଜୁ ଜନତା ଦଳ ଯେଉଁ ରକ୍ତ ବୋହିବା କଥାଟା ଆପଣ କହିଲେ ଟିକେ ପୂର୍ବରୁ, ଖଣ୍ଡପଡ଼ାରେ ସେ ରକ୍ତ ବୋହିବା ପାଇଁ 25 ତାରିଖ ଦିନ ଜବାବ ଦେଇଛନ୍ତି। ଜୁନ୍ ତାରିଖ ଦିନ ତା ଫଳ ଆପଣ ପାଇଯାଇଛନ୍ତି ଆପଣ ଟିଭି ମାଧ୍ୟମରେ। ସେ ରକ୍ତ ଦେବା ଭିତର କଥାଟାକୁ ଖଣ୍ଡପଡ଼ା ପ୍ରତ୍ୟାଖ୍ୟାନ କରି ଗୋଟେ ନିଷ୍କଳଙ୍କ ଲୋକକୁ ଦେଇଛନ୍ତି। ଆଉ କ'ଣ ରକ୍ତ ବୁହାଇବେ? କ'ଣ ନଦୀରୁ ବୁହାଇବେ ନା ଗଛରୁ ବୁହାଇବେ ନା ଶୁଖିଲା କାଠରୁ ବୁହାଇବେ ନା ଗଞ୍ଜେଇରୁ ବୁହାଇବେ ନା ବାଲିରୁ ବୁହାଇବେ? ଭାରତୀୟ ଜନତା ପାର୍ଟି ନେତାଙ୍କ ଦେହରୁ ଗୋଟିଏ ରକ୍ତ ଯଦି ସେ ବୁହାଇ ଦେଇପାରିବେ, ଆଜି ମୁଁ ଆପଣଙ୍କୁ ଚ୍ୟାଲେଞ୍ଜ କରୁଛି ଏଇ ମାଧ୍ୟମରେ, ଦୁଷ୍ମନ୍ତ ସ୍ୱାଇଁଙ୍କ ନେତା ଯଦି ଏଇଭଳିଆ ନେତା, ନିଷ୍କଳଙ୍କ ନେତା, ଏ ନିଷ୍କଳଙ୍କ ନେତାର ଗୋଟେ ରକ୍ତ ବୁହାଇବ, ଖଣ୍ଡପଡ଼ା ବିଜେପି ରକ୍ତ ସିଂହାସନ ହେଇଯିବ। ଖଣ୍ଡପଡ଼ା ମାଟି ଶାନ୍ତି ଚାହେଁ। ଦୁଷ୍ମନ୍ତ ସ୍ୱାଇଁ ସବୁବେଳେ ଶାନ୍ତି ଚାହାନ୍ତି। ଏ ଶାନ୍ତି ଖଣ୍ଡପଡ଼ା ପାଇଁ ଗୋଟେ ସମ୍ପୂର୍ଣ୍ଣ ଶାନ୍ତି ବଜାୟ ରଖିବା ପାଇଁ ଆମେ ସମସ୍ତେ ନିବେଦନ କରିଛୁ। ଆଉ ଖଣ୍ଡପଡ଼ା ଦୁଷ୍ମନ୍ତ ସ୍ୱାଇଁର ସବୁବେଳେ ବାଘ ପ୍ରଥମେ ଶାନ୍ତ ସରଳ, ସେ ଯେତେବେଳେ ଟାଇଗର, ଗୋଟେ ବାଘ ଦୁଇଟା ଜଙ୍ଗଲରେ ରହନ୍ତି, ଗୋଟିଏ ଖଣ୍ଡପଡ଼ାରେ ବାଘ ରହେ, ସେ ହେଲା ଦୁଷ୍ମନ୍ତ ସ୍ୱାଇଁ।